ଭାରତର ସବୁଠୁ ବଡ଼ ଅପେକ୍ଷାର ଘଟିଛି ଅନ୍ତ। ଆଜିଠାରୁ ଆରମ୍ଭ ହୋଇଛି କରୋନା ଭାଇରସ ସହିତ ଶେଷ ଲଢ଼େଇ। ବିଧିବଦ୍ଧ ଭାବରେ ଟିକାକରଣର ଶୁଭାରମ୍ଭ କଲେ ପିଏମ୍ ମୋଦି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକାଦାନ। ଦୁନିଆ ଦେଖିଲା ସବୁଠାରୁ ବୃହତ୍ତମ ଟିକାକରଣ। ଏମ୍ସ ନିର୍ଦ୍ଦେଶକ ଓ ସିରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ନେଲେ ଟିକା। ସେପଟେ ରାଜ୍ୟରେ ମଧ୍ୟ କରୋନା ଟିକାକରଣ ଆରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରୁ ସର୍ବପ୍ରଥମେ କରୋନା ଟିକା ନେଲେ ସମ୍ବଲପୁରର ପ୍ରହ୍ଲାଦ ସୁନା। ଏଣିକି ଘରୋଇ ସ୍କୁଲରେ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ 25% ସଂରକ୍ଷଣ ବ୍ୟବସ୍ଥା। ଶିକ୍ଷା ଅଧିକାର ଆଇନ ଅନୁସାରେ ସଂରକ୍ଷଣ ଲାଗୁ କରିବା ନେଇ ପଦକ୍ଷେପ ଆରମ୍ଭ। ଅନଲାଇନ୍ ମାଧ୍ୟମରେ ହେବ ଆବେଦନ ଓ ନାମଲେଖା ବ୍ୟବସ୍ଥା। ବଦଳିଲା ଭାରତମାଳା ପ୍ରକଳ୍ପର ରୂପରେଖ। ଉପକୂଳ ରାଜପଥକୁ ନେଇ ଅନିଶ୍ଚିତତା। ଦୁଇଥର ଖାରଜ ହେବା ପରେ ତୃତୀୟ ଥର ଗୋପାଳପୁର ସାତପଡ଼ା ଉପକୂଳ ରାଜପଥ ପ୍ରକଳ୍ପରୁ ବାଦ୍। ପ୍ରକଳ୍ପରେ ପରିବର୍ତ୍ତନ ଯୋଗୁଁ ଅଞ୍ଚଳବାସୀ ନିରାଶ। ବଦଳିଲା ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନିର୍ମାଣ ହେଲା ହେଲ୍ଥ ପାର୍କ। ରୋଗୀଙ୍କ ସହିତ ମେଡିକାଲ ଆସୁଥିବା ସମ୍ପର୍କୀୟଙ୍କର ମାନସିକ ଦୁଶ୍ଚିନ୍ତା ଦୂର କରିବାକୁ ନିଆରା ପଦକ୍ଷେପ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ସରକାରୀ ଯୋଜନାର ଅଭାବନୀୟ ଚିତ୍ର। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଇକ୍ରେ ବୁହା ହେଲା ଶବ। ବ୍ରହ୍ମପୁର ଦେଖିବା ସ୍ୱତନ୍ତ୍ର ରିପୋର୍ଟ।